ଦେବାରେ ଯେଉଁ ଆନନ୍ଦ ଥାଏ, ତାହା ଅବର୍ଣ୍ଣନୀୟ। ଏହି ଆନନ୍ଦର ଅମୃତ ଅନୁଭବ ଅନନ୍ୟ। ଏଭଳି ଏକ ଚେତନାକୁ ନେଇ ସମଗ୍ର ଭାରତବର୍ଷରେ ଦାନ ଉତ୍ସବ ପାଳନ ହେଉଥିବା ସମୟରେ ପ୍ରତିବର୍ଷ ପରି ମିଶନ ଓଡ଼ିଶା ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ଆରମ୍ଭ କରିଛି ଦାନ ଉତ୍ସବ ସପ୍ତାହ। ଅନୁଷ୍ଠାନର ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ପରିଚାଳନାରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଉତ୍ସବକୁ ଅତିରିକ୍ତ ଜିଲ୍ଲାପାଳ କୈଳାସ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତା ମିଶ୍ର, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ଶିଳ୍ପପତି ରାଜକିଶୋର ପାତ୍ର, ବିଭୁପ୍ରସାଦ ସାହୁ, ଡକ୍ଟର ଅଭିମନ୍ୟୁ ଭୂୟାଁ, ଡାକ୍ତର ଦୀପକ କୁମାର ସାହୁ ଓ ଦୁର୍ଗାଚରଣ ମିଶ୍ର ଉଦ୍ଘାଟନ କରିଥିଲେ। ଏନେଇ ପୁରୀ ଜିଲ୍ଲାର ଥାଲେସେମିଆ ରୋଗୀଙ୍କୁ ରକ୍ତଦାନ ପାଇଁ ଆୟୋଜିତ ରକ୍ତଦାନ ଶିବିରରେ ରକ୍ତବୀର ବଦ୍ରି ମିଶ୍ର 109ତମ ରକ୍ତଦାନ କରି ରେକର୍ଡ କରିଥିବା ସହିତ 33 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏଥିସହିତ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ସଂଯୋଜନାରେ ଝଣ୍ଡୁ ଫାର୍ମାସି ସହଯୋଗରେ ଜିଲ୍ଲାର 65 ଜଣ ବ୍ୟକ୍ତିଙ୍କର ମୁକ୍ତ ଦେୟରେ ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ ଦାନ ଉତ୍ସବରେ ସଫଳତା ବିଶିଷ୍ଟ ଆୟୁର୍ବେଦ ଚିକିତ୍ସକ ଡାକ୍ତର ଦେବଦାସଙ୍କ ନେତୃତ୍ୱରେ ଡାକ୍ତର ଶାନ୍ତିଲତା ସାହୁ, ସୁଶାନ୍ତ ସ୍ୱାଇଁ ଏବଂ ସନ୍ତୋଷ ସାହୁ ଏହି ଚିକିତ୍ସା ଏବଂ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟନ୍ତୀ ମହାପାତ୍ର, ମଧୁମିତା ମହାପାତ୍ର, ଶିବ ସେନାପତି, ଗୋବିନ୍ଦ ପାତ୍ର, ସୌମ୍ୟରଞ୍ଜନ ପାତ୍ର, କେଦାରନାଥ ମହାପାତ୍ର, ଶିବାନୀ ଶୁଭ୍ରଜିତ, ବିଶ୍ୱନାଥ ଦାସ, ଋଷିକେଶ ପ୍ରଧାନ, ଓମପ୍ରକାଶ ମହାନ୍ତି, ଶାନ୍ତିଲତା ପ୍ରଧାନ, ଶିବରାମ ପ୍ରଧାନ, ଲାଲ ଅନନ୍ତ ସିଂହ, ଦୀପକ ପାତ୍ର, ନୀଳାଚଳ ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ଏ ସପ୍ତାହରେ ମିଶନ ଓଡ଼ିଶା ପକ୍ଷରୁ ବିଦ୍ୟାଦାନ, ବୃକ୍ଷଦାନ ଏବଂ ଜ୍ଞାନଦାନର କାର୍ଯ୍ୟକ୍ରମ କରାଯିବ ବୋଲି ମଧୁସୂଦନ ମିଶ୍ର ଜଣାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଅକ୍ଟୋବର 2ରୁ ଅକ୍ଟୋବର 8 ହେଉଛି ଜୟ ଅଫ୍ ଗିଭିଂ ୱିକ୍ ବା ଦେବାରେ ଆନନ୍ଦର ସପ୍ତାହ। ଅନ୍ୟକୁ ଦବାରୁ ଆନନ୍ଦ ମିଳିଥାଏ। ଯେତେବେଳେ ଆପଣ ଗୋଟେ ଅନ୍ୟକୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନ ତମାମ ଆପଣଙ୍କୁ ଗୋଟେ ଖୁସି ମିଳିବ ଯେ ହଁ, ମୁଁ ଏକ ମହତ୍ କାମ କଲି, ଯାହାଫଳରେ ତାର କିଛି ଉପକାରରେ ଲାଗିପାରିଲି, ତାହେଲେ ସେଇଟା ହିଁ ଆନନ୍ଦ। ତେଣୁ ଦବାରେ ଆନନ୍ଦ, ଦାନ ଉତ୍ସବ ସପ୍ତାହ। ତେଣୁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ସହିତ ଦାନ ଉତ୍ସବ, ଏହା ଅବସରରେ ଆମେ ଏକ ରକ୍ତଦାନ କରିଥିଲୁ। ଯେଉଁମାନେ ଆଜି ଏଥିରେ ସାମିଲ ହେଇଛନ୍ତି, ସେମାନେ ଦାନ ଉତ୍ସବରେ ଦାନ କରିଛନ୍ତି, ରକ୍ତଦାନ କରିଛନ୍ତି ଏବଂ ରକ୍ତଦାନ ସହ ଏକ ବୋନ୍ ମିନେରାଲ ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲା, ଯାହାକି ପୁରା ମାଗଣାରେ କରାଯାଇଛି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ତରଫରୁ ଏବଂ ଝଣ୍ଡୁ ଫାର୍ମାସ୍ୟୁଟିକାଲ ତରଫରୁ କରାଯାଇଛି। ଏଥିରେ ବିଶେଷ କରି ବରିଷ୍ଠ ନାଗରିକମାନେ ଯୋଗଦାନ କରିଥିଲେ ଏବଂ କିଛି ୟଙ୍ଗ ମାନେ ମଧ୍ୟ ଯାଇକରି ବୋନ୍ ମିନେରାଲ ଡିଟେକ୍ସନ୍ ଟେଷ୍ଟ କରିଛନ୍ତି। ଯେଉଁମାନଙ୍କର ବିଶେଷ କରି 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଗଲେଣି, ବୟସ୍କ ହେଲେଣି, ସେମାନଙ୍କର ବୋନ୍ରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଥାଏ। ତେଣୁ ଯଦି ସେ ବୋନ୍ରେ କେତେ ପରସେଣ୍ଟେଜର ମିନେରାଲ ରହିଛି, କେତେ ପରସେଣ୍ଟେଜର କ୍ୟାଲସିୟମ୍ ରହିଛି, ଯାହାର ଡେଫିସିଏନ୍ସି ରହୁଛି, ସେମାନଙ୍କୁ ମଧ୍ୟ ଡାକ୍ତର ତାଙ୍କୁ କ'ଣ ଖାଇବା ଦ୍ୱାରା ତାଙ୍କର ଡେଫିସିଏନ୍ସି ଆଉ ରହିବ ନାହିଁ ବୋନ୍ରେ ଏବଂ କ'ଣ କ'ଣ ଖାଦ୍ୟ ଖାଇଲେ ବୋନ୍ରେ ଯେଉଁ ମିନେରାଲ ଏବଂ କ୍ୟାଲସିୟମ୍ କମ୍ ହେବ ନାହିଁ, ଅଧିକ ରହିବ, ଯେଉଁ ପାରାଲାଲ ଯେଉଁ ନର୍ମାଲରେ ଯାହା ରହେ ସେଇଟା ରହିବ, ତାରି ଉପରେ ପରାମର୍ଶ ଦେଇଛନ୍ତି। ତେଣୁ ଉଭୟ କାର୍ଯ୍ୟକ୍ରମରେ ଅନେକ ସାମାଜିକ କର୍ମୀ ଏବଂ ଅନେକ ପୁରୀର ବାସିନ୍ଦା ଯୋଗଦାନ କରିଛନ୍ତି। ତେଣୁ ମିଶନ ଓଡ଼ିଶା ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।